କଣ୍ଟାମାଳ ବ୍ଲକ ପଲସାଗୋରା ପଞ୍ଚାୟତ ନିକଟ ପଲସାଗୋରା ଗବଜୋର ରାସ୍ତା ମଝିରେ ଥିବା ଗୋଲଗୋଲାପଦର ଛକ ନିକଟରେ ଆଜି ସନ୍ଧ୍ୟା 7 ଘଣ୍ଟା ସମୟରେ ଏକ ସଡ଼କ ଦୁର୍ଘଟଣା ଘଟି 2 ଜଣ ଆହତ ଓ 2 ଜଣ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଶିମିଳିପଦର ପଞ୍ଚାୟତ ଅନ୍ତର୍ଗତ ଆମପାଲି ଗ୍ରାମର ପ୍ରଭାତ ରଣା ଓ ସୁଦାମ ରଣା କୌଣସି ଏକ କାମରେ ନିଜ ଗ୍ରାମ ଆମ୍ବପାଲିରୁ ପଲସାଗୋରାକୁ OD 03 K 0644 number ବିଶିଷ୍ଟ ଏକ ଡିଲକ୍ସ ବାଇକ୍ ଯୋଗେ ଯାଉଥିଲେ। ସାମ୍ନା ପଟରୁ ପଲସାଗୋରା ନିକଟ ଦପଲା ଗ୍ରାମର ହିମାଂଶୁ ନାୟକ ଓ ନିତ୍ୟାନନ୍ଦ ରଣା ପଲସାଗୋରାରୁ କାମ ସାରି OD 31 D 9450 number ବିଶିଷ୍ଟ ଏକ ଡିଲକ୍ସ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ଗୋଲଗୋଲାପଦର ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ପ୍ରଭାତ ରଣା ଓ ନିତ୍ୟାନନ୍ଦ ରଣା ସାମାନ୍ୟ ଆହତ ହୋଇଥିବା ବେଳେ ସୁଦାମ ରଣା ଓ ହିମାଂଶୁ ନାୟକ ଗୁରୁତର ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ କରି ଚାରି ଜଣଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ବର୍ତ୍ତମାନ ସେମାନେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି।